ବାଚସ୍ପତି ମହୋଦୟା।
ସମଦୂରତା ସମଦୂରତା କହି କେତେବେଳେ ବିଜେଡିର କମିଗଲାଣି ଦୂରତା। ବାରମ୍ବାର ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରୁଛନ୍ତି ରାହୁଲ ଗାନ୍ଧି। ଏହି ପ୍ରସଙ୍ଗରେ କଂଗ୍ରେସର ହୋହଲ୍ଲାରେ ଦୂରତା ଭୁଲି ଏକ ହେଲା ବିଜେଡି। ରାହୁଲଙ୍କ ପରି ବିଜେଡିର ଦାବି, ରାଜ୍ୟରେ ହେଉ ଜାତିଭିତ୍ତିକ ଜନଗଣନା। ନବୀନ 2ଟି ପୋଷ୍ଟରେ ଅଛନ୍ତି, ଗୋଟିଏ ଓବିସି ନହେଲେ ଦଳିତଙ୍କୁ ଛାଡ଼ିଦିଅନ୍ତୁ। ଏବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି କାଷ୍ଟ ବେସ୍ଡ ସେନ୍ସସ୍ ବା ଜାତିଭିତ୍ତିକ ଜନଗଣନା ଦାବିକୁ ଜୋରସୋରରେ ଉଠାଉଛନ୍ତି। ତାଙ୍କର ସବୁ ମିଟିଂରେ ଏହି କଥା ଉପରେ ଜୋର ଦେଉଛନ୍ତି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧି ଯେହେତୁ ଏହି ପ୍ରସଙ୍ଗ ଉଠାଉଛନ୍ତି, ତେଣୁ ଗୃହରେ କଂଗ୍ରେସର ବିଧାୟକମାନେ ଏହାକୁ ନେଇ ଦାବି କରିବା ଯଥାର୍ଥ। ହେଲେ ବିଜେଡି କଂଗ୍ରେସର ଏହି ଦାବିରେ ସାମିଲ ହୋଇଛି। ଆଜି ଦଳ ବିଧାନସଭାରେ କଂଗ୍ରେସର ଏହି ପ୍ରସଙ୍ଗରେ ତାଳ ମିଳାଇଛି। ବିଜେଡି ନେତା ଗଣେଶ୍ୱର ବେହେରା କହିଛନ୍ତି, ବିରୋଧୀ ଚାହେଁ ସାମାଜିକ ନ୍ୟାୟ, ଆମେ ଚାହୁଁ ପଛୁଆ ବର୍ଗ ଏବଂ ତଫସିଲଭୁକ୍ତ ଜାତି ଏବଂ ଜନଜାତିଙ୍କ ପାଇଁ ସଂରକ୍ଷଣ ଓ ଜାତିଭିତ୍ତିକ ଜନଗଣନା। ସେହିପରି ପ୍ରତାପ ଦେବ କହିଛନ୍ତି, ଶିକ୍ଷା କ୍ଷେତ୍ର 20%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ କରାଯାଉ। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ହେବ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଦିବାସୀ, ଏସ୍ସି, ଓବିସି ଜନସଂଖ୍ୟା କେତେ? ସଂରକ୍ଷଣ ନ ରହିଲେ ଲାଭ କ'ଣ ବୋଲି ପ୍ରତାପ ଦେବ ପ୍ରଶ୍ନ କରିଛନ୍ତି।
ବିଜେଡି ଏବଂ କଂଗ୍ରେସ ଚାହାନ୍ତି ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ଦାବିରେ ଇଏ ଥିଲା ପ୍ରତିବାଦ ଏବଂ ସରକାରଙ୍କର ଯେଉଁ ନୀରବତା, ମୌନବ୍ରତର ପ୍ରତିବାଦରେ ଇଏ ଥିଲା ବିରୋଧୀ ଦଳର ଗୃହରେ ଦାବି ଉପସ୍ଥାପନ। ସୁତରାଂ କାହିଁକି ସରକାର ନୀରବ? ସରକାରଙ୍କର ଆଭିମୁଖ୍ୟଟା କ'ଣ ସଂରକ୍ଷଣ ବାବଦରେ? ପ୍ରଥମ କଥା ହେଉଛି ସଂରକ୍ଷଣ, ଦ୍ୱିତୀୟଟା ହେଉଛି ଜନଗଣନା, ଜାତିଭିତ୍ତିକ ଜନଗଣନା।
ଡିମାଣ୍ଡ କରୁଛୁ ବିଜୁ ଜନତା ଦଳ ତରଫରୁ ଆଉ ଆପଣଙ୍କର କଂଗ୍ରେସ ଦଳ ତରଫରୁ, ଉଭୟ ଦଳ ତରଫରୁ କି ଆପଣଙ୍କର ଶିକ୍ଷା ଅନୁଷ୍ଠାନରେ ଆପଣଙ୍କର ଜାତିଭିତ୍ତିକ ଆପଣ ରିଜର୍ଭେସନ୍ କରାଯାଉ, ଯେଉଁଟା 20%କୁ ଅଛି ତାକୁ ଅଧିକା ବୃଦ୍ଧି କରାଯାଉ। ଏକଥା କହିବାର ନ୍ୟାଯ୍ୟ କଥା କ'ଣ ନା, ଗୋଟେ ଆଡ଼େ ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଜଣେ ଆଦିବାସୀ ଆମର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚ ପଦବୀରେ ଅଛନ୍ତି, ଇଆଡ଼େ ପିଲାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆପଣ ହାତ ପାଣ୍ଠି ଖର୍ଚ୍ଚ ମଧ୍ୟ ବଜେଟରେ ରଖିଛନ୍ତି, ମାଧବ ସିଂ ଖର୍ଚ୍ଚ ମଧ୍ୟ ରଖୁଛନ୍ତି, ଏବଂ ଇଆଡ଼େ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ।
ଜାତି ଜନଗଣନା ଦାବିରେ ଗୃହକୁ ଅଚଳ ନେଇ ବିଧାନସଭା ବାହାରେ ବିଜେଡିକୁ ଜୋରଦାର ଆଟାକ୍ କଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ଦଳ। ବ୍ରେକିଂ ନ୍ୟୁଜ୍ ବନିବାକୁ ଗୃହକୁ ବନ୍ଦ କରୁଛନ୍ତି ବିରୋଧୀ। ଯଦି ବିଜେଡି ସାମାଜିକ ନ୍ୟାୟରେ ବିଶ୍ୱାସ କରୁଛି, ତାହେଲେ ନବୀନ ବାବୁ 2ଟି ପୋଷ୍ଟ, ଦଳ ସଭାପତି ଓ ବିରୋଧୀ ଦଳ ନେତା ପଦବୀରେ ଅଛନ୍ତି, ଗୋଟିଏ ଦଳିତ, ଆଦିବାସୀ କିମ୍ବା ଓବିସି ବର୍ଗକୁ ଛାଡ଼ନ୍ତୁ ବୋଲି ଆହ୍ୱାନ ଦେଲା ବିଜେପି। ବିଜେପି ସାମାଜିକ ନ୍ୟାୟରେ ବିଶ୍ୱାସ ରଖି ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ବେଳେ 4 ଆଦିବାସୀ, 7 ଓବିସି ଓ 2 ଦଳିତ ବର୍ଗଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିଛି। ବିଜେପି କହିଛି, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କଥାରେ ତାଳ ମିଳାଇଛି ବିଜେଡି।
ଦେଖନ୍ତୁ, ସତ କହିବାକୁ ଗଲେ ଇଏ କଂଗ୍ରେସର ପାଳିଆ ଧରୁଛି। ଯେଉଁ କଥା ରାହୁଲ ଗାନ୍ଧୀ ଚଳେଇଛନ୍ତି ସେ କଥାକୁ ବିଜେଡି ଏଠାରେ କରିକି ଡିଷ୍ଟର୍ବାନ୍ସ କରିବାର ଆଳ କରୁଛି। ବିଜେଡି ସରକାର ଦୀର୍ଘ 24 ବର୍ଷ ସରକାର ରହିଲା ବେଳେ ବିଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ସରକାର ଓବିସି ମାନଙ୍କୁ ରିଜର୍ଭେସନ୍ ଦେଇପାରିଲେ ନାହିଁ।
ବ୍ରେକିଂ ନ୍ୟୁଜ୍ ଓ ଖବରକାଗଜର ଶିରୋନାମା ପାଲଟିବା ପାଇଁ ଓଡ଼ିଶା ବିଧାନସଭାରେ କଂଗ୍ରେସ ଓ ବିଜୁ ଜନତା ଦଳ ସଭ୍ୟଙ୍କର କୋଉଭଳି ଦୁରାତ୍ମ ଆପଣମାନେ ଦେଖିଛନ୍ତି ଏବଂ କୋଶ୍ଚିନ୍ ଆୱାରକୁ ମଧ୍ୟ ବିଧାନସଭାକୁ ସେମାନେ ବନ୍ଦ କରିକି ରଖୁଛନ୍ତି। ବିଜୁ ଜନତା ଦଳ ଜାଣିବା ଦରକାର, ତମର ଯଦି ଏତେ ଓବିସି ଏସସି ଏସଟି ପ୍ରେମ, ତାହେଲେ ତମ ମୁଖିଆ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରିକି 2ଟି ପୋଷ୍ଟରେ ଅଛନ୍ତି, ବିଜୁ ଜନତା ଦଳର ସଭାପତି ଅଛନ୍ତି ଏବଂ ତତ୍ସହିତ ଅଛନ୍ତି ତତ୍କାଳୀନ ଗୃହର ନେତା ଥିଲେ, ଏବେ ବିରୋଧୀ ଦଳ ନେତା ଅଛନ୍ତି। ଗୋଟିଏ ପୋଷ୍ଟ ସିଏ ୱିଡ୍ର କରନ୍ତୁ ଏବଂ ଗୋଟିଏ ପୋଷ୍ଟ ଦିଅନ୍ତୁ ତଥାକଥିତ ଏସସି ଏସଟି ଓବିସି ବର୍ଗକୁ, ତାହେଲେ ବିଜୁ ଜନତା ଦଳ ଯାଇକି ବିଧାନସଭାକୁ ସ୍ୱର ଉତ୍ତୋଳନ କରୁ ରିଜର୍ଭେସନ ନେଇ।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।